ହ୍ୟାଲୋ, ନମସ୍କାର। ମୋ ନାଁ ସୁରଜ ପଟ୍ଟନାୟକ। ମୋ ଘର ହେଉଛି ରଙ୍ଗବଜାର, ଟଙ୍କପାଣି ରୋଡ଼। ଆଜି ଇଭିନିଂରେ ମୁଁ ଘରୁ ଖାଇବା ନେବାକୁ ଆସୁଥିଲି। ତ ଇଭିନିଂ ଖାଇବା ନେବାକୁ ଆସିଲା, କେଏମ୍ କନଭେନସନ୍ ଗୋଟେ ମଣ୍ଡପ ଅଛି ଆମ ରୋଡ଼ରେ, ଟଙ୍କପାଣି ସାଇ ମନ୍ଦିର ଦେଖିପାରୁଥିବେ ଆପଣ ଏଇଟା। ତ ସେଇ ରୋଡ଼ ଯେତେବେଳେ ମୁଁ ଆସୁଥିଲି, ସେଇ ଜାଗାରେ ବାରାତ ଆସୁଥିଲା। ତ ରୋଡ଼କୁ ପୁରା କଭରେଜ୍ କରି ଆସୁଥିଲା। ତ ମୋ ପଛରେ ଆମ୍ବୁଲାନ୍ସ ଥିଲା। ବହୁତ ଲୋକ ଅସୁବିଧାର ସମ୍ମୁଖୀନ ହେଉଥିଲେ। ତ କେହି କିଛି କହୁନଥିଲେ। ତ ମୁଁ ବାଧ୍ୟ ହେଇକି କ'ଣ କରିଥିଲି ନା, ଗାଡ଼ି ରଖିକି ଆସିଲି ସେ ଜାଗାରେ। ମୁଁ ସେ ଲୋକଙ୍କୁ ଜାଣିନି ସେ କିଏ କ'ଣ କି କ'ଣ। ମୁଁ କହିଲି, ଭାଇ, ଆପଣ ଗାଡ଼ି ଟିକେ ଆଗକୁ ନିଅନ୍ତୁ। ସିଏ ମୋତେ କହିଲେ, ତୁମେ ଏଠି ବାଧ୍ୟ ହେବ 15 ମିନିଟ୍ ଠିଆ ହେବାକୁ। ତ ମୁଁ କହିଲି, ଭାଇ, କ'ଣ ପାଇଁ 15 ମିନିଟ୍ ଠିଆ ହେବୁ? ଆପଣ ଯେହେତୁ ରୋଡ଼ଟା ଚଉଡ଼ା ଅଛି, ଆପଣ ସାଇଡ଼୍ରେ ବାରାତ ନେଇପାରିବେ। ମୋତେ ମୋ ସାଙ୍ଗେ ଆର୍ଗୁମେଣ୍ଟ କଲେ। ତ ଆର୍ଗୁମେଣ୍ଟ ଯେତେ କଲେ, ମୁଁ ଗାଡ଼ି ରଖି ଆସିଲି। ମୁଁ କହିଲି, ଭାଇ, ଆପଣ ଗାଡ଼ିଟାକୁ ଆଗକୁ ନିଅନ୍ତୁ। ତାପରେ କ'ଣ ହେଲା ନା, ଭିଜୁଆଲାଇଜେସନ୍ ସେ ଫୁଟେଜ୍ ନାହିଁ ମୋ ପାଖରେ। ମୁଁ କିନ୍ତୁ ଭିଡ଼ିଓରେ କିଛିଟା ଫୁଟେଜ୍ ଥିବ, ଲାଷ୍ଟକୁ ଦେଖିଥିବେ, ଲୋକମାନେ କହୁଛନ୍ତି କି ଆପଣ ସାଇଡ଼୍ ହୁଅନ୍ତୁ କି କ'ଣ କରନ୍ତୁ କି କ'ଣ ନାହିଁ। କିନ୍ତୁ ସେ ଲୋକ କ'ଣ କଲା ନା, ଭିଡ଼ିଓ ମୋ ପାଖରେ ନାହିଁ, କିନ୍ତୁ ସେ ଲୋକ ମୋତେ କ'ଣ କଲା, ଧକ୍କା ମାରି କହିଥିଲା। ସେ ମୋଠୁ ଜାଣିନି, ବୋଧେ ପାୱାରଫୁଲ୍ ହେଇଥିବେ, କ'ଣ ହେଇଥିବେ ଜାଣିନି। ସେ ମୋତେ ଧକ୍କା ମାରିଲା, କହିଲା, ଆମେ ଏଠି ଗାଡ଼ି ସାଇଡ଼୍ କରିବୁନି, ଆମେ ଏଠି 15 ମିନିଟ୍ ଠିଆ କରିବୁ କି ଅଧଘଣ୍ଟା, ତୁମେ ଠିଆକୁ ବାଧ୍ୟ। ମୋ ପାଖରେ ସେ ଫୁଟେଜ୍ ନାହିଁ। କିନ୍ତୁ ମୁଁ କହିବା କଥା କି ଆପଣମାନେ ବାରାତ ମନାନ୍ତୁ, କିଛି ବି ମନାନ୍ତୁ, ତା ମାନେ ନୁହଁ କି ପବ୍ଲିକକୁ ହଇରାଣ ପକେଇକି ନିଜ ସୁଖକୁ ଆଶା ଇଏ କରନ୍ତୁ। ମୋର କହିବାର ମାନେ ହେଲା କି ଆପଣ ବାରାତ ନେଇଗଲେ ଠିକ୍ ଅଛି, କିଛି ଅସୁବିଧା ନାହିଁ। କିନ୍ତୁ ଆପଣ ବାରାତ ନେଇଗଲେ, କିନ୍ତୁ ଲୋକମାନଙ୍କୁ, ଶହ ଶହ ଲୋକଙ୍କୁ ଆପଣ ଠିଆ କଲେ 15 ମିନିଟ୍, କ'ଣ ପାଇଁ ଦରକାର ଆପଣ ଦରକାର ହେଲା? ଆପଣ ଶହ ଶହ ଲୋକଙ୍କର ଆପଣ କ'ଣ ଖାଇବାକୁ ଦେଉଛନ୍ତି ନା ପୋଷୁଛନ୍ତି? ଆପଣ କ'ଣ କରୁଛନ୍ତି? ମୋ କହିବା କଥା କି ଆପଣମାନେ ନିଜେ କୁହନ୍ତୁ ଯେ ମେନ୍ ରୋଡ଼ ପୁରା ବାରାତକୁ କଭର୍ କରି ନେବା ଠିକ୍ କି ଭୁଲ, ଆପଣ ନିଜେ ମାନେ କୁହନ୍ତୁ। ଦେଖନ୍ତୁ ଏ ମଣ୍ଡପ ସେଇଟା,